ଓହୋ, କି ପାଗରେ ବାବା! ଶଳା ପାଗକୁ ଏ ଯୋଉ ଝିପି ଝିପି ବର୍ଷା, ଯଦି ମୋ ପାଖରେ ଲାଳେଇ ଘର ଟିକେ ଯାଉଛି ପଶିଯିବା, ଯଦି କିଛି ଗରମା ଗରମ ମିଳିଗଲା ତାହେଲେ ତ ପୁରା ଗୁଡ଼ି ଜମିଯିବ।
ସେ ମୋଟା ପେଟା ପୁଣି ପଳେଇ ଆସିଲା ନା କଣ କନି? ଆରେ କିଏ? ଆରେ କିଏ ଡାକୁଛ? ଓହୋ, ହଉ ରୁହ ରୁହ, ଖୋଲୁଛି ରୁହ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଭାବୁଛି ଅଳପ, ପଢୁଛି ବେଶୀ। ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ସତ କହୁଛି ମୁଁ ଭଲ ପାଉଛି, ସତ କହୁଛି ମୁଁ ଭଲ ପାଉଛି, ଲେଖୁଛି ଅଳପ, ଭାବୁଛି ବେଶୀ।
ଏ ମା, ଲାଳ ଭାଇ, ତମେ ଆସିଛ?
ହଁ ପରା।
ଜାଣିଛ ନା ମୁଁ ତମକୁ କେତେ ଖୋଜୁଥିଲି।
ଓହୋ, ଖୋଜିଲେ କଣ ହବ, ତମେ ଫୋନ କଲନି।
ହେ, କେତେବେଳେ ଫୋନ ଲଗାଉଛି, ତମ ଫୋନଟା ପରା ଲାଗୁନାହିଁ।
ଆରେ ଲାଗିବ ଲାଗିବ, ଲଗେଇ ପାରିଲେ ଲାଗିବ।
ଲଗେଇ ପାରି ଲାଗିବ, ହେଲେ କେମିତି ଲାଗିବ?
ଓହୋ, ତୁ ଜାଣିନୁ? ଦେଖିଲୁ, ନୂଆ ମୋବାଇଲ ଆଣିଛି, ବଡ ପିକ୍ଚର କ୍ୱାଲିଟି, ବଡ ସାଉଣ୍ଡ, ସବୁ ତ ବଡ ବଡ, ତମେ ଲଗେଇ ପାରିଲେ ହେଲା।
ତମେ ନୂଆ ମୋବାଇଲଟା କାହିଁକି ଆଣିଲ କହିଲ? ଆରେ ଆଉ କେତେ ଦିନ ପରେ ଆମର ବାହାଘର ହବ ପରା। ଆରେ ବାହାଘର ହେଇସାରିଲେ ଆରେ ଛୁଆ ପିଲା ହବ ପରା। ଆରେ ତାଙ୍କ ପାଇଁ ପଇସା ରଖିବା ନା ରଖିବାନି କହିଲ?
ଓହୋ, ତମେ ଜାଣିପାରୁନ, ମୁଁ ଯୋଉ ରାତିରେ ଶୋଉଛି ଏଇ ମୋବାଇଲ ମାଧ୍ୟମରେ ବି ବଡ ବଡ ଖପା ଖପ ଜିନିଷ ଦେଖିକି ମୁଁ ଶୋଉଛି, ବୁଝ ଟିକେ।
ଖପା ଖପ ସେଟା କଣ?
ଭଲ ଆଇଲେ ହେଇଗଲା ଆଉ।
ସେଟା ଜାଣିନ? ଏ IPL match ଚାଲିଛି ପରା।
ଓହୋ, ମୁଁ ଆଉ କଣ ଭାବି ନେଇଛି।
ଓହୋ, ତମେ ନା ଭାରି ଦୁଷ୍ଟ।
ଭଲ ଆଇଲେ ହେଇଗଲା ଆଉ।
ସତରେ ମୁଁ ଭାରି ଦୁଷ୍ଟ।
ସତ।
ଏ ଲାଳ ଭାଇ, ଜାଣିଛ ନା ତମେ ଯଦି ଆଜି ନ ଆସିଥାନ୍ତ ସେ ରାଣ୍ଡୁଆ ବୁଢା ମତେ କଣ କହିକି ଯାଇଛି?
ହଁ, କଣ କହିଯାଇଛି?
କହିଛି ମତେ ହୋଟେଲ ନେଇକି ମୋ ସାଙ୍ଗରେ କାଳେ ଚଉଠି କରିବ ବୋଲି।
ହଁ ନା, ହଁ ନା, ସତରେ ନା? ତମେ କଣ ଖାଇଛ ଲୋ?
ମୁଁ କିଛି ଖାଇନି ଲୋ।
ଆଉ ମୁଁ ଗୋଟେ ସଫଳ ପାଟିରେ ପକେଇଛି।
ଆଉ ତମେ କଣ ଖାଇଛ? ସଫଳ ଖାଇଛ? ଆଉ ମୁଁ କଣ ଖାଇଛି ଜାଣିଛ ନା? ମୁଁ ଟିକେ ରାଉଳ ଗୁଣ୍ଡ ଖାଇଛି।
ଓହୋ, ପୁରା ଯୋଡ଼ିଲୋ। କଣ କହୁଥିଲ ସେ? କଣ କହୁଥିଲ ସେ ଝିଟିପିଟି?
ହଁ, ସେ ପରା କହୁଛି ମତେ ହୋଟେଲ ନେଇକି ଚଉଠି କରିବ।
ଓହୋ, ଧନ ଧନ, ସେମିତି କହିବନି ଧନ, ମୋର କଣ ହେଇଯାଉଛି ଧନ, କହିବନି ସେମିତି।
ଆଉ କଣ କରିବା?
ଆଉ କଣ କହିବ ଧନ? ମୁଁ କଣ କହୁଥିଲି କି?
କଣ କହୁଥିଲୁ କି?
ମୁଁ କହୁଥିଲି, ମୁଁ କଣ କହୁଥିଲି?
କଣ
ନା ନା ନା, ଏତେ କଥା କହିବାକୁ ହେଲେ ମୋ ଜୀବନ ଲେଉଟୁ ନାହିଁ। କଣ କହୁଥିଲି କି?
କୁହନ୍ତୁ ସାର୍।
ନା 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 ନା, ଏ କଥା କହିବାକୁ ହେଲେ ମତେ ଗୋଟେ ଫିଲିଙ୍ଗସର ଆବଶ୍ୟକତା ଅଛି। ଫିଲିଙ୍ଗସ ସାରେ, ଗୋଟେ ଫିଲିଙ୍ଗସ ଦିଅନ୍ତୁ, ଫିଲିଙ୍ଗସ। ଓହୋ, କଣ ଫିଲିଙ୍ଗସ କହୁଛି? ଇଏ କଣ ବଜଉଛ? ଶଳା କୁକୁର ଉପରକୁ ଯେମିତି ଭୁକେ, ଯେମିତି ମଦୁଆ ବାନ୍ତି କଲା ଭଳିଆ ବାନ୍ତି କରୁଛେ। Feelings, feelings. ମୁଁ କଣ କହୁଥିଲି କି, ତମେ ଗୋଟିଏ ରୁମରେ ରହିବନି ନା?
କଣ କହିଥିଲ? ନା, ଜମା ରହିବିନି।
ତମେ କେମିତି ରହିବ?
କେମିତି ରହିବି? ସେ ଗୋଟେ ରୁମରେ ରହିବେ, ଆଉ ମୁଁ ଗୋଟେ ରୁମରେ ରହିବି।
ଆଉ ତଳ?
ଆଉ ସେ ତଳେ ଶୋଇବେ, ମୁଁ ଉପରେ ଶୋଇବି।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ଆଉ?
ହଁ, ନା ନା, ସେମିତି ହେଇପାରିବନି।
ଆରେ ବାବା, ତମେ ବୁଝିପାରୁନ କାହିଁକି? ଯଦି ସେମିତି ନ ହବ, ସେ ଉପରେ ଶୋଇବେ ଆଉ ମୁଁ ତଳେ।
ଓ, ଆହୁରି ପ୍ରେସର ହବ, ଆହୁରି ପ୍ରେସର ହବ। ନା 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 ନା, ସେମିତି ହେବନି। ତଳ ଉପର ଉପର ତଳ, ନା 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 ନା, ସେମିତି ତମେ ଗୋଟେ ରୁମରେ ରହିବ ନା, ମିନିମମ୍ 20ରୁ 25 କିଲୋମିଟର ଡିଷ୍ଟାନ୍ସ ହେଇଥିବା ଦରକାର। ଦିଟା ରୁମରେ ରହିବ, ରହିବ ନା ତମେ ରହିବ ନା?
ହଁ ସାର୍।
ଓହୋ ଓହୋ, ସାରେ ଗୋଟେ ଏସରାଜ ଦିଅନ୍ତୁ, ଏସରାଜ। ଓହୋ, ଇଏ ନୁହେଁ, ଇଏ ନୁହେଁ, ଏ ଟ୍ରମ୍ପେଟ କଣ ବଜାଉଛି? ଏସରାଜ। ଏ ଧନ, ଧନ, ମୁଁ କଣ କହୁଥିଲି କି ସେଦିନର ଉଦାଳିଆ ପ୍ରେମକୁ ମୁଁ କଣ ଆଜି ବି ଭୁଲି ପାରୁଛି?
କଣ ଲୋ? କଣ କହୁଥିଲ? ହଁ, ଆଉ
ତମ କଥା ଭାବି ଭାବି ସବୁ ମୋର ଉଦା ହେଇଯାଉଛି।
ନା, ଜମା ଭାବନି।
ଓହୋ, ମୁଁ କଣ କହୁଥିଲି, ଏ ଉଠର ଲାଳକୁ ଆଉ ତମ ନାଳୁଆ ପ୍ରେମିକ ସମ୍ଭାଳି ପାରୁନି ଲୋ, ପାଖକୁ ଭିଡ଼ିଆ ଭିଡ଼ିଆ।
କଣ କହୁଥିଲ? ଏ ଲାଳ ଭାଇ, ତମେ ଏମିତି କଥା କୁହନି ଲୋ।
ଏ କନ, ମୁଁ କଣ କହୁଥିଲି କି ତମେ ପାଖକୁ ପଳେଇ ଆସ।
କଣ କହୁଥିଲ? ଯିବି ଆଉ ଯିବି, ଏଇ ଗଲି।
ହଁ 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 ହଁ।
ଓହୋ, ସେ ଡନ୍ର କଣ କାମ ଥିଲା, ସିଏ ଗଲା। ଏବେ ମୁଁ ଟିକେ ରିଲାକ୍ସ ହେଲି। ଏ ପାଗ ଯେମିତି ନରମ ହେଇଛି, ତା ସାଙ୍ଗକୁ ଏ ବୋତଲଟା ପୁରା ଗରମ କରିଦବ, ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ ରେ। ଏ ମନ ଖୋଜୁଥିଲା ଯା, କାଳେ ପ୍ରାପ୍ତ ହେଲା ତାହା। ଓ ନାଳେଇ, ଏ ନାଳେଇ, ଏ କୁଆଡ଼େ ଗଲୁ ନାଳେଇ? ଏଇ, ତମେ ଦିଟା ଏଠି କଣ କରୁଛ?
ନା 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 ନା, ମୁଁ କଣ କହୁଥିଲି କି ତମେ ଯୋଉ ତାକୁ ହୋଟେଲକୁ ନେଇକି ଯିବ ନା, ତମର ବାହାଘର ପୂର୍ବରୁ ଚଉଠି ପୂର୍ବରୁ ପ୍ରି ୱେଡିଂ ସୁଟ୍ ହବ ନା, ମୁଁ ସେଇ ବିଷୟରେ ତାକୁ ଟିକେ କାଠଉଥିଲି।
ତମେ ଦିଟା ଏଠି କଣ ଡାରେ ନାରେ କରୁଛ? ଆଉ ହଁ
ହଁ, ସେଇଆ ସେଇଆ।
ନା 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 ନା, ମୁଁ କଣ କହୁଥିଲି କି ତାକୁ ଆଜିଠାରୁ ମୁଁ ଟ୍ରେଣ୍ଡ କରିଦେଲେ ତମେ ଟିକେ କାଠେଇ ଯିବ ଆଉ ସେ ଟିକେ ପେଟେଇ ଯିବ।
ହଁ ହଁ, ଆଉ ତାହେଲେ ତମେ ମୋର ପ୍ରକୃତ ବନ୍ଧୁ। ଆଉ
ହଁ, ସେ ତମର ପ୍ରକୃତ ବନ୍ଧୁ ନା? ଆଉ ତମେ ତ ତାଙ୍କୁ ସବୁବେଳେ ଅବିଶ୍ୱାସୀ କଲ। ଆଉ ଗୋଟେ କଥା କହିବି ନା,
ହଁ,
ତମର ସେ ବସ ସେ ଧଳା, ତମର ସେ ବସ ଡନ୍ କାଳିଆ ଭାଇ ନଣ୍ଡା, ତମେ ଯେତେବେଳେ ମତେ ବାହାରକୁ ନେଇକି ଯାଉଛ ନା, ସେ ଜାଣିଛ ନା ଗୋଟେ କଥା ଜାଣିଛ, ସେ ମତେ ଖରାପ ନଜରରେ ଖାଲି ଚାହୁଁଛି।
ଓଏ ଏଇ ଏଇ, କଥା ଡାଇଲଗ ଚଢିକି କହନା, ମୁଁ ଯୋଉ ମାଲଟା ଆଣିଛି।
କଣ ହେଲା? କଣ ହେଲା?
ଏଇ ଏଇ
ସେ ତମ ଉପରକୁ ନଜର କରୁଛି।
ହଁ ପରା।
ସେ ଶଳାଟା ଏତେ ନମ୍ବର ନନସେନ୍ସ, ଇଡିଏଟ, ରାସ୍କେଲ, ଟାୟାର ସବୁ।
ହଁ, ଠିକ ଜାଣିଛ। ଏଇ,
ଏଇ ଏଇ ଏଇ, ତୋ ପାଇଁ ଗୋଟେ ମେଡିସିନ ଆଣିଛି, ମେଡିସିନ ଆଣିଛି।
ହଁ, କଣ ମେଡିସିନଟା କହିଲୁ? ଆଉ ଗୋଟେ କଣ ଆଣିଛୁ ବେ?
ଦେଖିଲୁ, ରଫଡ଼ ଜାଣିପାରୁଛୁ ଶଳା, ଏଇଟା ମାରିଲେ ତୋର ଯୋଉ ଭଙ୍ଗା କଳଟା ଅଛି ପୁରାପୁରି କିର୍ଲୋସ୍କର ମେସିନ ଭଳିଆ ତ କାମ କର।
ହଁ ହଁ,
ଘାଇଁ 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 ଘାଇଁ, ମାର ମାର ମାର, ଟିକେ ମାର।
ଆଉ ତୁ ତ ତାହେଲେ ମୋ ମନ କଥା ଜାଣି ଆଣିଛୁ।
ଆ ଆ ଆ ମାର ମାର।
ଆଉ ତାହେଲେ ତୁ ମୋର ପ୍ରକୃତର ହିତାକାଂକ୍ଷୀ ବନ୍ଧୁ। ମୁଁ ତୋ ଉପରେ ରାଗୁଥିଲି, ତୁ ମୋର ପ୍ରକୃତ ବନ୍ଧୁ।
ହଁ, ତମେ ଜାଣିଲ ନା ସେ ତମର ପ୍ରକୃତ ବନ୍ଧୁ ବୋଲି?
ସେ କଣ?
ନା, ଆଜି ଜାଣିଲି।
ଆଜି ଜାଣିଲ?
ହଁ,
ଆଉ ତମର ସେ ଡନ୍ କଥା, ସେ ଖାଲି ମତେ ଅନଉଥିବ, ତାକୁ କହିବନି।
ଏଇ ସେ ଡନ୍ଟା ହଉଛି ପକ୍କା ହରାମି, ପକ୍କା ନନସେନ୍ସ, ବୁଝିଲୁ?
ହଁ,
ସେଇଟା ଗୋଟେ ମର୍ଡର ଖୁନି ଆସାମୀ।
ଆରେ
ସତ।
ଯୋଉ କମ୍ପାନୀର ରହୁଥିଲା, ସେଇ କମ୍ପାନୀର ଏମଡି କୁ ମାରିକି
ତମ ବସ୍।
ଏ ବସ୍ ନା ବସ୍, କଣ ଆଉ କହିମି, ସେଇଟା ହେଲା ଖୁନି ଆସାମୀ। ସେଇଟା ମାଲିକକୁ ମାଲିକ ଖାଇଲା, ସେ ଏମଡି କି ମାରିକି ଟ୍ରେନ ଲାଇନରେ ପକେଇଲା। ଆଉ ତା ବାପା ଯଦି ତାକୁ ଦେଖିପାରିଲା ସେ କଥାଟା, ତାକୁ କାଇଦା କରିକି ଫ୍ୟାନରେ ଟାଙ୍ଗିଦେଲା।
ଓହୋ, ଆଉ ଟିକେ ମାର ମାର। ଏ ବଢିଆ କହୁଛୁ ତୁ, ଆଉ ଟିକେ ମାର।
ହଉ ହଉ, ଆଣ। ଆଉ ଗୋଟେ କଥା ଜାଣିଛୁ, ସେ ଯୋଉ ଆମ କ୍ୟାସିୟର ଥିଲା, ସେ କ୍ୟାସିୟର ଖାଲିଟାରେ ମରି ନାହିଁ, ତାକୁ ଏଇ ଡନ୍ ମାରିଛି, ମାରିକି ଟ୍ରେନ ଲାଇନରେ ପକେଇ ଦେଇଛି। ଆଉ ଖାଲିଟାରେ କହିଛି ସେ ଆତ୍ମହତ୍ୟା କରିଛି।
ହଁ, ସତ?
ହଁ।
ହଉ, ଆଉ କଣ ହେଲା?
ଆଉ କଣ ହବ, ଏତିକିରେ ତ ସମସ୍ତଙ୍କୁ ମାରିକି ଦଉଛି, ନିଜେ ଦେଖାକୁ ଫସୁ ନାହିଁ।
ହେ, ସତ କଥା କହୁଛ?
ଆଉ ତୋ ଉପରେ ଯଦି ସେ ଆଖି ପକଉଛି, କାଲିଠୁ ତା ତଳିଟାକୁ କାଟିଦେମି ମୁଁ।
ଭଲ କରିବ, ଜମା ଆଉ ଥିବନି, ଥିବ ଯେ ଖାଇବ। ହଁ।
ଆଉ କାଲିଠୁ ସେ ଯଦି ତୋତେ ଅନେଇଲା, ତା ତଳିଟାକୁ ପୁରା ନିଲାମ କରି କାଟିଦେମି ପୁରା।
ଶୁଣୁଛ ନା ଲାଳ ଭାଇ, କଣ କହୁଛନ୍ତି?
ଏ ଶଳାକୁ ପୁରା ନିଶା, ମନା
ପୁରା ନିଶା ଇଏ।
ଆଉ ସହିପାରୁନି ମୁଁ।
କରୁଛି, ମାର ବାର ମାରି ଚାଲିଛି।
ଠିକ ଅଛି।
ଓହ, ଶଳାକୁ ନିଶା ହେଇଗଲାଣି ଜଣା ପଡୁଛି।
ହଉ, ତମେ କାମ କର।
ହଉ, ମୁଁ ଯାଉଛି।
ଲାଳ ଭାଇ, ଦେଖିଲ ନା କଣ କହିଲେ ସବୁ? ତମେ ସବୁ ରଖିଛ ତ?
ମୁଁ ସବୁ ରେକର୍ଡିଂ କରି ରଖିଛି। ଏ ଶଳାଟାକୁ ପ୍ରବଳ ନିଶା। ଚାଲ, ଏ ଶଳାଟାକୁ ଏଇଠି ପକେଇ ଦେଇକି ଆମେ ଚାଲିଯିବା ଆମ ରାସ୍ତାକୁ। କଣ କ ଖ
କଣ କ ଖ?
କ ଖ ଗ ଅ ମୋ ଜମା ପସନ୍ଦ ନୁହଁ।
କ ଖ ଗ ଘ ଉ ଅ। A B C D